କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ କାର୍ଯ୍ୟାଳୟ ପରିସରରେ ଜିଲ୍ଲାପାଳ ଏବଂ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଶିବିରରେ ଅନେକ ସାମୂହିକ ସମସ୍ୟା ଭିତ୍ତିକ ଅଭିଯୋଗ ଏବଂ ବ୍ୟକ୍ତିଗତ ସମସ୍ୟା ଉପରେ ଆଧାରିତ ଅଭିଯୋଗର ସମାଧାନ କରାଯାଇଥିଲା। ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଗରୁଡଙ୍ଗା ପଞ୍ଚାୟତରେ ଥିବା ବିଶ୍ୱନା କାହାଣୀ ହାଟ, ଯାହାକି ଦୀର୍ଘ 20 ବର୍ଷ ଉର୍ଦ୍ଧ୍ୱ ହେବ ଜଙ୍ଗଲ ଜମିରେ ହେଉଛି, ତାହାକୁ ଏକ ନିର୍ଦ୍ଦିଷ୍ଟ ଜାଗାରେ କରାଯାଉ। ଟାଙ୍ଗୀର ମଠସାରେ ପାନୀୟ ଜଳର ସମସ୍ୟା ଉପରେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଦାବି କରିଥିଲେ। ଏଥିସହିତ ବହୁ ବୟସ୍କ ଲୋକ ଯେଉଁମାନଙ୍କ 80 ବର୍ଷରୁ ଉର୍ଦ୍ଧ୍ୱ, ସେମାନଙ୍କ ବାର୍ଦ୍ଧକ୍ୟ ଭତ୍ତା, ବ୍ରହ୍ମପୁର ପଞ୍ଚାୟତର ସୁକାନ୍ତି ମିଶ୍ରର ପୁଅକୁ 35 ବର୍ଷ ଧରି ବିକଳାଙ୍ଗ ଭତ୍ତା ମିଳୁନାହିଁ। ଏହା ବ୍ୟତୀତ ଶିବିରକୁ ଆସିଥିବା ଆବାସ ଯୋଜନାରେ ଘର ଯୋଗାଇ ଦେବା, ରାସନ କାର୍ଡ ଯୋଗାଣ, ଜାତି ପ୍ରମାଣପତ୍ର ଭଳି ସମସ୍ୟାଗୁଡ଼ିକ ଉପରେ ଅଭିଯୋଗ କରାଯାଇଥିଲା। ଅନ୍ୟପକ୍ଷରେ ଆଜି ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ 140ରୁ ଅଧିକ ଅଭିଯୋଗର ଶୁଣାଣି ହେବା ସହିତ ଏ ଦିଗରେ ଶୀଘ୍ର ବ୍ୟବସ୍ଥା କରାଯିବ ବୋଲି ଜିଲ୍ଲାପାଳ ଗଣମାଧ୍ୟମରେ ପ୍ରକାଶ କରିଥିଲେ। ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚ ସେମାନଙ୍କର ଅଭିଯୋଗ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ସ୍ଥାନୀୟ ତହସିଲଦାର ପ୍ରଜ୍ଞାନନ୍ଦ ଦାସ, ବ୍ଲକ ଏବିଡିଓ, ବ୍ଲକ ଅଧ୍ୟକ୍ଷା ମୀନାକ୍ଷୀ ଦାସ, ଉପାଧ୍ୟକ୍ଷା ସୁପ୍ରିୟା ଜେଠୀ, ଜିଲ୍ଲା ପରିଷଦ ସଭ୍ୟ ଚିତ୍ତ ସାମଲ, ଗରୁଡଗାଁ ସରପଞ୍ଚ ଦୀପ୍ତିମୟୀ ବେହେରା, ଶୁଭ ସାମଲ, ସଭ୍ୟା ଜୟଶ୍ରୀ ସାମଲ, ବିଭିନ୍ନ ବିଭାଗର ଅଧିକାରୀଙ୍କ ସମେତ ଟାଙ୍ଗୀ ଓ ଚୌଦ୍ୱାର ପୋଲିସର ଅଧିକାରୀମାନେ ଉପସ୍ଥିତ ଥିଲେ।
ଆପଣ ଟିକେ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ସରୋଜିନୀ ସେଠୀ, ସ୍ୱାମୀଙ୍କ ନାଁ ସ୍ୱର୍ଗତ ସଂଗ୍ରାମ କେଶରୀ ସେଠୀ।
ଘର?
ଡାକ ନାଁ ଗୋସାଇ।
ଆଜି ଏ ଯେଉଁ ଜିଲ୍ଲାପାଳଙ୍କ ପାଖରେ ଅଭିଯୋଗ କରିବାକୁ କହିଲେ।
ଆଜ୍ଞା ସାର୍, ମୋର ସ୍ୱାମୀ ଚାଲିଛନ୍ତି, ମୋର ଗୋଟେ ଭତ୍ତା ନାହିଁ ନା ରାସନ କାର୍ଡ଼, ଇନ୍ଦିରା ଆବାସ, କୌଣସି ଗଭର୍ଣ୍ଣମେଣ୍ଟର ସୁବିଧା ମୋର ନାହିଁ। ଛୋଟ ଛୋଟ ଛୁଆ ଦୁଇଟା, ଗୋଟେ 8 ବର୍ଷର, ଗୋଟେ 13 ବର୍ଷର, ଛୋଟ ଛୋଟ ଛୁଆ। ମୋର ବହୁତ ଅସୁବିଧା ହେଉଛି, ସମ୍ମୁଖୀନ ହେଉଛି ମୁଁ ଚଳିବାକୁ ଘରର। ମୋର ଘରେ କୌଣସି ପୁରୁଷ ନାହାନ୍ତି, ବହୁତ ଅସୁବିଧାର ସମ୍ମୁଖୀନ ହେଉଛି ଆଉ।
ଯେଉଁ ଅଭିଯୋଗ କଲେ, ଜିଲ୍ଲାପାଳ କ'ଣ କହିଲେ ଆପଣଙ୍କୁ?
ଅଭିଯୋଗ ସେ ଲେଖିକି ନେଲେ, କିଛି ତ କହିନାହାନ୍ତି। ସିଗ୍ନେଚର ଦେଇକି ଲେଖିକି କହିଲେ ଯାଆନ୍ତୁ ସେଠି ଇଏ କରିବେ। ତାଙ୍କୁ ଦେଇକି ସେ କହିଲେ ଆମେ ଶୁଣିବୁ। ଆଉ 4 ବର୍ଷ ହେଲାଣି ମାନେ ମୁଁ ଦୌଡ଼ୁଛି ଏଠି।
ମନୋଜ ଖିଲାର।
ଆଜ୍ଞା।
ଆଗରୁ କେବେ
ଅଭିଯୋଗକାରୀ ମନୋଜ ଖିଲାର କାଉଣ୍ଟରରେ ଆସି ଦେଖା କରନ୍ତୁ।
ଆଗରୁ 5-6 ଥର 5-6 ଥର ଖଣ୍ଡେ ଆସିଛି, କିନ୍ତୁ ସେମାନେ କହୁଛନ୍ତି ଆମ ହାତରେ କୌଣସି ନାହିଁ, କିଛି ନାହିଁ ଆମ ହାତରେ, ଏମିତି କହୁଛନ୍ତି ଆଉ।
ମନୋଜ ଖିଲାର।
କିଏ କହୁଛନ୍ତି?
ଆମର ଏମ୍ଆଇ ଆଉ ବିଡ଼ିଓକୁ ବି ଭେଟିଛି, ବିଡ଼ିଓ ବି ସେ କଥା କହୁଛନ୍ତି।
ଏ ସଂକ୍ରାନ୍ତରେ ଆଗରୁ ବି ଭେଟିଥିଲେ?
ହଁ, ବିଡ଼ିଓକୁ 4-5 ଥର ଖଣ୍ଡେ ଭେଟିଲିଣି। ବିଡ଼ିଓକୁ ଭେଟିଲିଣି, ଏମ୍ଆଇକୁ ଭେଟିଲି, ଏମ୍ଆଇ କହୁଛନ୍ତି, କଲେକ୍ଟର ବି ଯାଇକି ଭେଟିଛି, ମୁଖ୍ୟମନ୍ତ୍ରୀଙ୍କ କତିକି ବି ଯାଇଛି, ସବୁଆଡ଼କୁ ଯାଇ, କିନ୍ତୁ ମୁଁ ଆଜି ନିରାଶ। ମୋତେ କୌଣସି ସୁବିଧା, ଗଭର୍ଣ୍ଣମେଣ୍ଟର କୌଣସି ସୁବିଧା ନାହିଁ। ଦୌଡ଼ି ଦୌଡ଼ି ଦୌଡ଼ି, ମୁଁ ଯଦି ମୋ କଥା ନ ଶୁଣିବେ, ଆମେ କ'ଣ କରିବି? ଆତ୍ମହତ୍ୟା କରିଦେବି ଆଉ କଣ। ଛୋଟ ଛୋଟ ଛୁଆ, ତ ଭାରି ଅସୁବିଧା ହେଉଛି ଚଳିବା ପାଇଁ। ସ୍ୱାମୀ ଗୋଟେ ରୋଜଗାରିଆ ସେ ଥିଲେ ନା, ସେ ଚାଲିଗଲେ। ମୁଁ ତ ଆଜି ବହୁତ ଅସୁବିଧାର ସମ୍ମୁଖୀନ ହେଉଛି, ଇଏ କରୁଛି। ମୋ କଥା କେହି ଟିକେ ଶୁଣୁନାହାନ୍ତି, ସରପଞ୍ଚ ବି ଶୁଣୁନାହାନ୍ତି ନା ଏ ଗାଁରେ ଟିକେ କାହାକୁ କହିଲେ ବି ସେମାନେ ଟିକେ ମୋତେ ସହଯୋଗ ସାହାଯ୍ୟ କେହି କରୁନାହାନ୍ତି।
ଆଜ୍ଞା, ଆପଣ ଟିକେ ପରିଚୟ ଦେବେ।
ମୋ ନାଁ ସୁବୋଧ କୁମାର ସାମଲ, ପୂର୍ବତନ ସରପଞ୍ଚ, ଗରୁଡ଼ା ଗ୍ରାମ ପଞ୍ଚାୟତ।
ଆଜି ଯେଉଁ ଜିଲ୍ଲାପାଳଙ୍କର ଏଠି ଜନଶୁଣାଣି ଅଭିଯୋଗ ହେଉଛି, କ'ଣ ଅଭିଯୋଗ ନେଇକି ଆସିଥିଲେ?
ଜିଲ୍ଲାପାଳ ମହୋଦୟଙ୍କ ନିକଟରେ ଆମ ଗରୁଡ଼ା ଗ୍ରାମ ପଞ୍ଚାୟତ ତରଫରୁ ମୁଖ୍ୟ ସମସ୍ୟା ରହିଛି, ଯାହାକି ବିଶ୍ୱନାକାଣୀ ହାଟ 1983 ମସିହାରୁ ଆରମ୍ଭ ହୋଇ ବର୍ତ୍ତମାନ 5-6 ଗୋଟି ପଞ୍ଚାୟତର ଲୋକ କାରବାର କରୁଛନ୍ତି। ସମସ୍ତେ ତା ଉପରେ ନିର୍ଭରଶୀଳ। ତା'ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ପାଇଁ ସରକାରଙ୍କ ତରଫରୁ ଆସିଥିବା ପଇସା କାର୍ଯ୍ୟ ହୋଇପାରୁନାହିଁ, ଯାହାକି ହାଟଟି ଜଙ୍ଗଲ ଜମି ଉପରେ ଅବସ୍ଥିତ। ତେଣୁ ଉକ୍ତ ହାଟର ଜମି ପରିବର୍ତ୍ତନ, କିସମ ପରିବର୍ତ୍ତନ ପାଇଁ ଜିଲ୍ଲାପାଳ ମହୋଦୟଙ୍କୁ ଗ୍ରାମ ପଞ୍ଚାୟତ ତରଫରୁ ସରପଞ୍ଚ ମହୋଦୟଙ୍କ ଜରିଆରେ ଅନୁରୋଧ କରୁଛୁ। ତା ସହିତ ଆମ ଗରୁଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ସାଧାରଣ ଲୋକଙ୍କର ସମସ୍ୟା ରହିଛି, ଯାହାକି ଦୀର୍ଘ 2020 ମସିହାରୁ 19କୁ ଇନ୍ଦିରା ଆବାସ ଯୋଜନାରେ ନୂତନ ଘର ପାଇବା ଉଦ୍ଦେଶ୍ୟରେ ବହୁ ଲୋକ ପଇସା ଫେରସ୍ତ କରିଥିଲେ। ସରକାରଙ୍କ ତରଫରୁ ବହୁ ସମୟ ଧରି ଘର ନ ଆସିବାରୁ ସେମାନେ ଘର ପୂର୍ଣ୍ଣାଙ୍ଗ କରିଛନ୍ତି। ତେଣୁ କରଜ କାଳିଆ କରିଛନ୍ତି। ସେମାନଙ୍କର ଫେରସ୍ତ ପଇସା ଏବଂ ଫାଇନାଲ୍ ବିଲ୍ ପାଇବା ପାଇଁ ସମସ୍ତେ ଅଭିଯୋଗ କରିଛନ୍ତି। ଆହୁରି ମଧ୍ୟ ଅନେକ ସମସ୍ୟା ଆମ ପଞ୍ଚାୟତ ତରଫରୁ ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରାହେଇଛି। ତେଣୁ ଆଶା ବିଶ୍ୱାସ ନିଶ୍ଚିତ ଭାବେ
ଜିଲ୍ଲାପାଳ ଆଜି କ'ଣ ପ୍ରତିଶ୍ରୁତି ଦେଲେ ଆପଣଙ୍କୁ?
ନିଶ୍ଚିତ ଭାବେ ଜିଲ୍ଲାପାଳ ମହୋଦୟଙ୍କ ପ୍ରତିଶ୍ରୁତି ଦେଲେ କି ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସଠିକ୍ ସମୟରେ ସଠିକ୍ ଢଙ୍ଗରେ ସମସ୍ୟା ସମାଧାନ କରାଯିବ।
ଜନଶୁଣାଣି କାର୍ଯ୍ୟକ୍ରମ ହେଲା, ଆଜି କ'ଣ କ'ଣ ଲୋକମାନଙ୍କ ମୁଖ୍ୟ ଅଭିଯୋଗ ସବୁ ଥିଲା?
ମୋର ମେନ୍ ଅଭିଯୋଗ ସବୁବେଳେ ଯେଉଁ ଆସୁଛି ବସୁନ୍ଧରା ପଟ୍ଟା ପାଇଁ, ସେଟା ଥିଲା। ଆପଣ ଜାଣିଛନ୍ତି, ସବୁ ଇନକ୍ୱାରି ସରିଯାଇଛି। ତ ସେ ଭିତରେ ମ୍ୟାକ୍ସିମମ୍ ଲୋକ ଇନଏଲିଜିବଲ୍ ବାହାରିଛନ୍ତି, ଯେଉଁ ଆମର କଣ୍ଡିସନ୍ସ ଅଛି ସେ ଭିତରେ। ବଟ୍ ଲୋକ ଚାହୁଁଛନ୍ତି ନାଇଁ, ସେ ଯେଉଁ ଜାଗାରେ ଅଛି, କିଛି କିଛି ପ୍ରାଇଭେଟ୍ ଜାଗାରେ ବି ଅଛନ୍ତି, କିଛି ରେଲୱେ ଜାଗାରେ ଅଛନ୍ତି, ସେଠି ରହିବା ପାଇଁ ସେଟା ତ କରି ହେବନି। ଆମେ ତାଙ୍କୁ କହିଛୁ କି ଆପଣ ଯଦି ଅନ୍ୟ ଜାଗାରେ କେଉଁଠି ଡିସପ୍ଲେସ୍ ହେବାକୁ ଚାହିଁଲେ ତ ସେଟା ଆମେ କରିପାରିବା। ସେଟା ମେନ୍ ଅଭିଯୋଗ ଥିଲା। ବାକି ରାସନ କାର୍ଡ଼ ବଗେରା ତ ଡିଷ୍ଟ୍ରିବ୍ୟୁସନ୍ ଆରମ୍ଭ ହେଇଯାଇଛି, କିଛି ଅସୁବିଧା ନାହିଁ।
ସାର୍, ହାରାହାରି ଆଜି କେତେ ଅଭିଯୋଗ ଶୁଣାଣି କଲେ ଆପଣ?
ଆଜି 140ଟା ଅଭିଯୋଗ ଶୁଣାଣି ହେଇଛି। ଯେଉଁ କମ୍ୟୁନିଟି ପ୍ରୋବ୍ଲେମ୍ସ ଅଛି, ଲାଇକ୍ ଏଇଠି କୋଟ ସାହିରେ ଟିକେ ପାଣିର ଅସୁବିଧା ହେବାର ଆରମ୍ଭ ହେଇଯାଇଛି କହୁଥିଲେ, ସେଟା ଆମେ ଇମିଡ଼ିଏଟଲି ଦୂର କରିବୁ।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟପତି ଟିଭି।